ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଗୁରୁବାର ମାଣବସା, ଗୁରୁବାର ମାଣବସା। ତ ଆପଣମାନେ କିଏ କିଏ ମୋ ସବସ୍କ୍ରାଇବର ଅଛନ୍ତି ଯେ ଆପଣଙ୍କ ଘରେ ହେଉଛି ମାଣବସା, ତ କମେଣ୍ଟରେ ଜଣାଇବେ। ଆଉ ଚାଲ ଚାଲ, ଶିବ ଆସି ସାରିଲାଣି, ତ ଚାଲନ୍ତୁ। ଆଉ ଦେଖନ୍ତୁ, ବାହାରି ସାରିଲିଣି, କଲେଜ ଯିବି, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଗୁଣ ଦିଦି ଆଜି ଗୁରୁବାର ଯେଉଁ ଓଷା, ମଓଷା କ'ଣ ମାଣବସା, ଗୁରୁବାର ଚିତା ପକେଇଛି ଗୁଣ। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଚିତା ପକେଇଛି ସବୁ। ଦେଖନ୍ତୁ, ଏସବୁ ପକେଇଛି ଏଗୁଡ଼ା ମୁର୍ଜରେ। ଏଇଟା ଦେଖନ୍ତୁ, ଗୁଣ ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଚିତା ପଡ଼ିଛି, ରୂପାଲି ଏଠି ଚିତା ପଡ଼ିଛି ଦେଖନ୍ତୁ। ଏସବୁ ରୂପାଲି ପକେଇଛି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଆକାରରେ ପକେଇଛି ରୂପାଲି।
ଏଠି ଦେଖୁନୁ, ଏଠି ମୁଁ ସୋଲି ମା ପକେଇଛି କହିଲି।
କାଲି ଦେଖେଇ ଦେଇଛି।
ହଁ।
ହଁ।
କହିଲୁ ନା କିଏ ପକେଇଛି?
ହଁ, ଦେଖନ୍ତୁ, ସୋଲିମା ଏଠି ବସିଛନ୍ତି ଆଉ ଏଠି ଓଷା କରିଛନ୍ତି। ଆଜି ମଣ୍ଡା ପିଠା କରିବେ ଆଉ ମୋତେ ବି ଦେବେ, ମୁଁ ଖାଇବି, କେମିତି ଲାଗିବ ଫେରେ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ମା ସବୁ ଚିତା ପକେଇଛନ୍ତି ଏଠି ସେପଟରେ, କେତେ ସୁନ୍ଦର ଚିତା ହେଇଛି ସବୁ।
ମନ୍ଦିରରେ ପଡିଛି।
ହଁ, ସେଇ ମନ୍ଦିରରେ ଆପଣଙ୍କୁ କାଲି ତ ଦେଖେଇଥିଲି, ମନ୍ଦିରରେ ପଡ଼ିଥିଲା ସବୁ, ସେ ମା ପକେଇଛନ୍ତି। ଆଉ ଆଜି ଏଗୁଡ଼ା ସବୁ ପଡ଼ିଛି, ଦେଖିଦିଅନ୍ତୁ। ତ ସାଙ୍ଗମାନେ, ମୁଁ କଲେଜ ଆଉ ଗଲିନି, ପଳେଇ ଆସିଲି। ଦେହଟା ଭଲ ଲାଗିଲାନି, ସକାଳୁ ଶୀତ ଏତେ ଜୋରେ, ହାତ ଗୋଡ଼ ମାନେ କାମ କଲାନି, ପଳେଇ ଆସିଲି। ଏବେ ବାଜିଲାଣି ବୋଧେ 11ଟା ପାଖାପାଖି, 11ଟା ବାଜିଲାଣି। ତ ଆମେ ସୋନୁର ମୋର ଯାଉଛୁ, ଆଉ ହାପି ବି ଅଛି ସେ କଲେଜରେ, ସେ ସେପଟେ ଯିବ। ମୁଁ ଗୋଟେ ସ୍ୱେଟର୍ ଆଣିବି। ଚାଲନ୍ତୁ ଯିବା, ଦେଖିବା ସିଂପୁରରେ କେଉଁଠି କ'ଣ ମିଳିବ କେମିତିଆ ଦେଖିବା। ସୋନୁ ହେଇ, ଏ ସୋନୁ, କ'ଣ କେମିତି ମିଳିବ କେଉଁଠି କହୁନୁ ଟିକେ।
ଭାଇ ସାଙ୍ଗମାନେ, ଆପଣ ତ କ'ଣ କହିବା, ଛାଡ଼ନ୍ତୁ।